ତମେ ମତେ ଜେଲରୁ ମୁକୁଳେଇଲ।
ସେ କଥା ପରେ ଡୋନା, ମୋର ଜାଣିବାର ଅର୍ଥ ହେଲା ଏସବୁ ହେଲା କେମିତି?
ସେଦିନ ମୁଁ କଲେଜରୁ ଫେରୁଥାଏ, ଆଉ ତାପରେ ତାପରେ
ହେଲେ ମୋ ହେଲେ ମୋ ବଉଳ,
ହେଲେ ମୋ ବଉଳ।
ତମ ବଉଳକୁ ଚିନ୍ତା କରନି ଡୋନା। ତମ ବଉଳ ଯୋଉଠି ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଆମେ ତାକୁ ଖୋଜି ବାହାର କରିବା।
କିନ୍ତୁ ହରିଶ,
କିନ୍ତୁ ହରିଶ,
କଣ ଏମିତି ଭାବୁଛ?
ଆରେ, କଣ ଏମିତି ଭାବୁଛ?
ଭାବୁଛି, ଜେଲରୁ ଫେରିଲା ପରେ ଏ ସମାଜ ମତେ ଜେଲ ଫେରନ୍ତା ଆସାମୀ କହିବ।
ଆରେ ବାବା, ମୁଁ ଅଛି ନା।
ଆରେ ବାବା, ମୁଁ ଅଛି ନା। ମୁଁ ତୁମ ମନର ମଣିଷ, ମାନେ ମୁଁ ତୁମକୁ ଆପଣେଇ ନେବି। ଜାଣିଛ ଡୋନା, ତୁମକୁ ଜେଲରୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆମ ସହରର ନାମୀ ଦାମୀ ଓକିଲମାନଙ୍କ ସହିତ ମୋ ରୁଷୁ ମାମୁଁ ଆଉ ମୋ ବର୍ଷା ମାଇଁ ଆଡଭୋକେଟ ମାନଙ୍କ ସହିତ ପରାମର୍ଶ କରି ତମକୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏବେ ତ ତୁମେ ମୋର।
ହଜି ଯାଇଥିବା ସମୟ, ହଜି ଯାଇଥିବା ସମୟ,
ଭାବୁଛି, ହଜି ଯାଇଥିବା ସମୟ, ହଜି ଯାଇଥିବା ଅତୀତର ସ୍ମୃତି, ଏ ମୁକ୍ତ ଆକାଶ ଆଉ ବହି ଯାଇଥିବା ନଦୀର ଅକଳନ ପାଣି ଆମ ଭଲ ପାଇବାର ମୂକ ସାକ୍ଷୀ।
ଅତୀତର ସ୍ମୃତି, ଏ ମୁକ୍ତ
ଆରେ ଡୋନା, ଆଉ କେଇଟା ଦିନ ପରେ ପରେ ଆମେ ସ୍ୱାମୀ ସ୍ତ୍ରୀ ହୋଇଯିବା।
ସମୟ
ସମୟ ସୁଅରେ ଭାସିଯିବ ଆମ ଜୀବନର ନାଁ। ରିଏଲି ହରିଶ, ଆଜି ଜୀବନରେ ଯାହା ମଜା ଅଛି, କାଲିକି ନଥିବ। ସଂସାରର ଘାଣ୍ଟି ଚକଟା ଭିତରେ ଆମକୁ ପୁରା ପଚି ଯିବାକୁ ପଡିବ।
କଣ ଭୟ ଅଛି?
କଣ ଭୟ ଲାଗୁଛି?
ନା।
ଭୟ ଲାଗୁନି, ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମତେ? କିନ୍ତୁ କାହିଁକି?
କାହିଁକି ନା ତମ ଭଲ ପାଇବା ମତେ ଏତେ ପାଗଳ କରିଦେଇଛି ଯେ ସତରେ ମତେ ଭାରି ଭୟ ଲାଗୁଛି।
ନା।
ନା।
ତୁମେ ମୋ ହୃଦୟ,
ତୁମେ ମୋ ହୃଦୟର ରାଣୀ, ମୋ ଛାତିର ସ୍ପନ୍ଦନ, ମୋ ପ୍ରତିଟି ହାର୍ଟବିଟରେ କେବଳ ତମେ, ତମେ, ତମେ।
ହରିଶ।
ଫିକା ଫିକା ଥିଲା ଏଇ ଜୀବନଟା, ଧରିଥିଲା ହାତର ଇନ୍ଦ୍ରଧନୁ। ସେଦିନ ଦେଖୁଥିବି ଏକା ତୁମ ପ୍ରତିଛବି, ସେଦିନ ଦେଖୁଥିବି ଏକା ତୁମ ପ୍ରତିଛବି।